ହ୍ୟାଲୋ ଫ୍ରେଣ୍ଡ, ଆଜି ସିନ୍ଦୁରର ଅଧିକାର ସିରିଏଲ୍ ଦେଖିବାକୁ ପାଇବେ, ଯେତେବେଳେ ଇତି ଆରବକୁ ଦେଖିକି ମନ ଦୁଃଖରେ ଥାନ୍ତି, ତେବେ ସେଠି ପବିତ୍ରା ଆସିକି କହନ୍ତି, ଇତି, ଏଠି ଯାହା ସବୁ ହେଲା ମୁଁ ଦେଖିଛି। କ'ଣ ଚାଲିଛି ଇତି? ଆରବ ତୋ ଉପରେ ରାଗିଛନ୍ତି? ତେବେ ଇତି କହନ୍ତି, ହଁ ମା, ମୁଁ ଏମିତି କହିଲେ ପବିତ୍ରା କହନ୍ତି, ଆଉ ତାର କାରଣ ତୁ ଉର୍ବିକୁ ଏଠିକି ଫେରାଇ ଆଣିଲୁ ସେଇଥିପାଇଁ ନା? ମୁଁ ତୋତେ କହିଥିଲି ଇତି, ତୁ ଯାହା କରୁଛୁ କିଛି ଠିକ୍ କରୁନୁ। ତୋର ଉର୍ବିକୁ ଏଠିକି ଫେରାଇ ଆଣିବାଟା ଉଚିତ ନଥିଲା। ତୁ ତୋ ସ୍ୱାମୀ ବିରୁଦ୍ଧରେ ଗଲୁ ଇତି। ଇତି, ତୁ ବୁଝୁନୁ କାହିଁକି? ଉର୍ବି ଯୋଗୁଁ ଆରବ ଆଉ ତୋ ସମ୍ପର୍କ ଖରାପ ହେଉଛି। ଆଗରୁ ବି ତମ ଦୁଇ ଜଣଙ୍କ ଭିତରେ ଉର୍ବି ପାଇଁ ପ୍ରୋବ୍ଲେମ୍ ଆସିଥିଲା, ଆଉ ଏବେ ତ ଉର୍ବିକୁ ଏଠିକି ଫେରାଇ ଆଣିଲା ପରେ କଥା ତ ଆହୁରି ଅଧିକ ବିଗିଡ଼ି ଯାଇଛି। ତେବେ ଇତି କହନ୍ତି, ମା, ମୁଁ ଜାଣିଛି ଆରବ ମୋ ଉପରେ ବହୁତ ରାଗିଛନ୍ତି। ମୁଁ ତାଙ୍କ ମନରେ ବହୁତ କଷ୍ଟ ଦେଇଛି। ହେଲେ ମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରୁଛି, ମୁଁ ତାଙ୍କୁ ମନେଇ ନେବି। ଏମିତି କହିଲେ ପବିତ୍ରା କହନ୍ତି, ଯାହା କରିବା କଥା ଜଲ୍ଦି କର ଇତି, କଥା ଯେମିତି ବେଶୀ ବିଗିଡ଼ି ନଯାଉ। କ'ଣ ଇତି ଆରବକୁ କ୍ଷମା କରିଦେବେ କି ନାହିଁ, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।